ସେପଟେ କୋରାପୁଟ ଜିଲ୍ଲାର ସମସ୍ତ 14ଟି ବ୍ଲକରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ ସହ ଗରିବ ପିଲାଙ୍କୁ ପାଠପଢ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହାସହ ଖେଳାଳିଙ୍କୁ ଖେଳ ଉପକରଣ ସବୁ ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ କିଟ୍, କିସ୍ ଓ କଳିଙ୍ଗ ଟିଭିର ସ୍ଥାନୀୟ ପ୍ରତିନିଧି ଉପସ୍ଥିତ ରହି ପରିଚାଳନା କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହାନ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳର ଲୋକେ ଏଭଳି ନିଆରା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଗର୍ବିତ ବୋଲି କହିଥିଲେ।
2013 ମସିହାରୁ କିସ୍ ବାଇ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଆର୍ଟ ଅଫ୍ ଗିଭିଂ, ଯେଉଁ ଦବାର କଳା କଥା ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଗୋଟେ ଆହ୍ୱାନର କଥା। ସେ ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରିଛନ୍ତି, ଯେଉଁଠି ସେ ଦଉଛନ୍ତି, ନଉନାହାନ୍ତି।
ସାମନ୍ତ ସାର ପ୍ରତିବର୍ଷ ଆର୍ଟ ଅଫ୍ ଗିଭିଂ ପାଳନ କରୁଛନ୍ତି, ସେଇଭଳି ଆମେ ମଧ୍ୟ ଏ ବର୍ଷ ମଧ୍ୟ କଲୁ, ପ୍ରତିବର୍ଷ କରିକିରି ଆଉଛୁ। ଆଉ ସାମନ୍ତ ସାରଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ବୁଲା ଗୋରୁକୁ ଖାଇବାକୁ ଦଉଛନ୍ତି ଆଜି ଦିନରେ, ଆଉ ଗଛ ଲଗାଇବାଟା ମଧ୍ୟ ଆରମ୍ଭ କରୁଛନ୍ତି, ଗଛ ମଧ୍ୟ ଲଗାଉଛନ୍ତି ପରିବେଶ ସୁନ୍ଦର ରହିବା ସକାଶେ, ତୁ ଗରିବ ଛୁଆ ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ଏଇଭଳିଆ କାର୍ଯ୍ୟକ୍ରମ ଆମର ଚାଲି ଆସିଛି।
ଆଜି ପିଲା ଛୁଆମାନଙ୍କୁ ପେନ୍, ଖାତା, ବୁଲା କୁକୁରକୁ ପାଣି ତୋରାଣି, ଉଡ଼ିବା ଚଢ଼େଇକୁ ପାଣି, ଏସବୁ ଖାଇବା ଦିଆହେଉଛି। ଆଜି ଏଇ 17 ତାରିଖ ଦିନ, ମେ ମାସ 17 ତାରିଖ ଦିନ ଏଇଭଳି ଆମେ ପ୍ରତିବର୍ଷ ଏଇଭଳି ପାଳନ କରି ଆସୁ।
ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବି ଧନ୍ୟବାଦ ଦେବି, କାରଣ ଆର୍ଟ ଅଫ୍ ଗିଭିଂର 13ତମ ଆନିଭର୍ସରୀରେ ଆମର ଉପାନ୍ତ ଅଞ୍ଚଳ ନାରାୟଣପାଟଣା ବ୍ଲକ ବନ୍ଧୁଗାଁ, ନାରାୟଣପାଟଣା ଆଉ ବୋରିଗି ପଞ୍ଚାୟତରେ ବି ଆମର ଏଇ ପ୍ରୋଗ୍ରାମ ଚାଲିଛି, ଦେଶେ କଣେ କଣେ ଚାଲିଛି।
ଅଚ୍ୟୁତ ସାମନ୍ତ ସାରୁ ଦ୍ୱାରା ଆମର କିଛି ଆମର ପିଲାମାନେ ସମସ୍ତେ ଭାରି ଫ୍ରି ମାଗଣାରେ ବହୁତ ସାହାଯ୍ୟ ସୁବିଧା, ଗରିବ ନିରୀହ ପିଲାମାନେ ବହୁତ ସାହାଯ୍ୟ ପାଉଛନ୍ତି।
ଆମ ଆଦିବାସୀ ଅଞ୍ଚଳରେ ଲୋକ ବହୁତ ଗରିବ ଲୋକ ଅଛନ୍ତି ସାର୍, ତାଙ୍କୁ ସହଯୋଗ କରି ଆଗକୁ ନେବା ପାଇଁ ଯୋଜନା ଇଏ କରିବାର ଅଛି ସାର୍। ସେଟା ପାଇଁ ଆମେ ଆଜି ଏ ଆର୍ଟ ଅଫ୍ ଗିଭିଂ ମିଟିଂ ଆମ ନଙ୍ଗଲଗଡ଼ା ଜିପିରେ ରଖିଛୁ।